ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ ବନାଉଛି। ମୁଁ ଆଜି ଏବେ ମସଲା ବସେଇଛି। ସକାଳର ମୋର କାମ ଅଲରେଡ଼ି ସରିଗଲାଣି। ତ ସକାଳେ ମୁଁ ରୁଟି କରିସାରିଛି। ରୁଟି ତା ସହିତ ଡାଲମା ଆଉ କୋବି ବିନ୍ସ ଆଳୁ ଭଜା ଆଉ ଭାତ ଦୁଇଟା ଅଛି, ମୁଁ ଭାବୁଛି ଖାଇଦେବି। ତ ଦେଖିବା କ'ଣ ଖାଉଛି। ଆଉ ତ ମୁଁ ଏଠି ମସଲା, ସୋରିଷ ମସଲା ବନାଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କ'ଣ ସବୁ ହେଉଛି। କ'ଣ କରୁଛ ଧନୀ? ଧନିମା, ଅନା ଟିକେ ଏଆଡ଼େ। କ'ଣ କରୁଛ? କ'ଣ ଖେଲୁଛ? ଜୋର କହୁନ। ଚକୋଲେଟ୍ ଭଳିଆ ଖେଳୁଛ? ଦୋକାନ ମିଲେ କି? ଆରେ ବା, ଏ କ'ଣ? ଆରେ ବା, ଚା କାହା ପାଇଁ ଥୋଇଛ? ଚା ପ୍ଲେଟ୍ କାହା ପାଇଁ ଥୋଇଛ? ଆଉ ଖାଇବୁନି? ମୋ ସାଙ୍ଗରେ ଖାଇବୁନି ଟିକେ ଧନ? ମୋ ଧନର ମୋର ପଖାଳ ଖାଇବ। ପଖାଳ ଖାଇବୁ? ଆଉ ଓ ତୁ ଦୋକାନକୁ ଯିବୁ ବାହାରିଲୁଣୁ? ଲୋ ବାପା ଲୋ, ଦୋକାନ ବାହାରିଲୁ? ମୁଁ ଏବେ ଖାଇ ପିଇ ସାରି ମୋ ରୋଷେଇ ଷ୍ଟାର୍ଟ କରିସାରିଲିଣି। ତ ମୁଁ ଆଜି ଚିକେନ୍ ବନାଉଛି। ତ ମୁଁ ଆଳୁ ଭାଜି ରଖିସାରିଛି। ଏଠି ମସଲା କଷା ଚାଲିଛି ମୋର। ଆଜି ଆମର ଦୁଇ ଆଡ଼ୁ ହେଉଛି, ମାଛ ହେଉଛି ପ୍ଲସ୍ ଚିକେନ୍ ବି ହେଉଛି। କାହିଁକିନା ମାଛ ବୋଉ ଆଉ ଜେଜେମା ଖାଇବେ, ସେ ଚିକେନ୍ ଖାଇବେନି। ତ ଆମେ ବାପା, ମୁଁ, ସିଏ, ଝିଅ, ଆମେ ଚାରିଜଣ ଚିକେନ୍ ଖାଇବୁ। ତ ଚାଲନ୍ତୁ ମସଲା କଷିଦେବା। ଚିକେନ୍ଟାକୁ ମୁଁ ଏଠି ଧୋଇକି ଏବେ ଆଣିଲି, ତାକୁ ରଖିଛି। ତାକୁ ଟିକେ ହଳଦୀ ଆଉ ତେଲ ଟିକେ ଗୋଳେଇ ଦେବି। ଏଥିରେ ମୁଁ ଭାତ ବସାଇ ଦେଇଛି। ଏଥିରେ ଏବେ ମାଛ ଭାଜିକି ରଖିଦେଇଛି। ତେଲ କଡ଼େଇଟା ଫାଙ୍କା ଅଛି। ଏଇ ମସଲାରେ ଟିକେ ରଖିଦେବି ମାଛ ପାଇଁ। ତାପରେ ଆଉ ଏଠି ସୋରିଷ ମସଲା ମୁଁ କଷିକି ରଖିଛି, ତାକୁ ଟିକେ ତା ଦେହରେ ପକାଇଦେବି, ହେଇଯିବ ମାଛ ତରକାରୀ। ତ ଏଇ ମସଲାଟାକୁ ଟିକେ ଭଲସେ କଷିବା। ତ ଦୁଇ ଆଡ଼ୁ ତରକାରୀ ପାଇଁ କାମ ଦେଇଦେବ ଏକାଥରେ। ଆଉ ଦୁଇଟା ଜାଗାରେ କଷିବାକୁ ପଡ଼ିବନି କି ଟାଇମ୍ ବେଶୀ ୱେଷ୍ଟ ହେବନି ଆମର। ତ ଚାଲନ୍ତୁ ଦେଖୁଥାନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଜମା ବି, ତ ମୋତେ ଭିଡ଼ିଓଟି ବନେଇବା ପାଇଁ ସେମିତି ଜମା ବି ଭଲ ଲାଗୁନି। ସେଥିପାଇଁ କହୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେବେ ତ ମୁଁ ଭିଡ଼ିଓଟି ବନେଇବା ମୋତେ ବହୁତ ହି ଭଲ ଲାଗିବ। ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଟିକେ ଚିକେନ୍ କଷା ଚାଲିଛି। ପାଣି ଅବଶ୍ୟ ମରିଗଲାଣି, ଆଉ ଟିକେ ଭଲସେ କଷିଦେବା। ଝିଅ ଦୋକାନକୁ ଯାଇଥିଲା, ଏବେ ଆସି ସାରିଲାଣି। କେଉଁଠି ବୋଉଙ୍କ ପାଖରେ ଅଛି କି କ'ଣ? ଏଇଠି ମୋ ପାଖରେ ଛାଡ଼ୁନଥିଲା, ଏବେ କହିଲେ ନେଇଗଲେ। ଗୋଟେ ଏଇ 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 ଏଟା ପକଉଛୁ କାଇଁ? ଦେଖିବୁ, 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 ଜିମି ଦେଖିବୁ। ହଁ ନା, ବୋ ପୋଛା ଧରିକି କେମିତି ଇଏ ହେଉଛି। ଦୋକାନ ଯେତେ ସମୟ ରହୁଛି, ଘରଟା ପୁରା ଫାଙ୍କା ଲାଗୁଛି, ଲାଗୁଛି କେହି ନଥିଲା ଭଳିଆ। ଏମିତି ଗଳେଇ ପକେଇ ଛାଡ଼ିକି ପଳେଇଯିବୁ ତାପରେ, ଜାଣିଛୁ। କୁଆଡ଼େ ଯାଇଥିଲ? କୁଆଡ଼େ ବୋଉ? କ'ଣ ଆଁ କ'ଣ ସେଟା ଗାଡ଼ି? ଆଉ ଡ୍ରାଇଭିଂ କରୁଛି। ଆଉ ବୋଉ ଅଣ୍ଟା ଉପରେ ବସୁନୁ ଟିକେ, ବୋଉ ଟିକେ ଗୋଡ଼ ମୋଡ଼ି ଦଉନୁ କର। ସେ ଏଇ ତ ବୋଉ ତୋ ନାଁରେ କ'ଣ କମ୍ପ୍ଲେନ୍ କରୁଛନ୍ତି, ପଚାରି। ବୋଉ, ମୁଁ କ'ଣ କରିଛି କି? ବୋଉର ଗୋଟେଇ ସବୁ ଥୋଇ ଦଉଛୁ। କ'ଣ ଗୋଟେଇ ଥୋଇଛୁ? ହଁ, ସେ ତାର ମାନି ଯାଉଛି ନା। ହନୁମାନ ଲାଞ୍ଜ ନାହିଁ, ଲାଙ୍ଗୁଡ଼ କରିବୁ ମନେ ପଇଲା। ହନୁମାନର ଲାଙ୍ଗୁଡ଼ ସେଟା ତମ ଲାଙ୍ଗୁଡ଼, ତମ ଲାଞ୍ଜ ସେଟା ତମ ଗଦା। ପଳା ଏଠୁ ହନୁମାନ। ମୁହଁ ନାହିଁ ତ କାଇଁ? ଏମିତି ଫୁଲେଇ ଦେ। ହୁଁ, ସେମିତି କରନୁ। ହୁଁ, ଆସ। କ'ଣ? ଏପଟେ, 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 ଏପଟକୁ ଆସ। କାହିଁ ମୋବାଇଲ କ'ଣ ହବ? ମୁଁ ଚିକେନ୍ କଷା ଟିକେ କାଢ଼ିଥିଲି, ଝିଅ ଟିକେ ଖାଇବ, ମୁଁ ଟିକେ ଖାଇଦେବି। ଆଉ ସିଏ ତ ଆସିଥିଲେ, ପୁଣି ପଳେଇଲେ। ଆଇଲ ଖାଇବା? କ'ଣ ଖାଇବ? ସେଟା କ'ଣ ଭଲସେ କହୁନ। ନିଅ। ଭଲ ଟେଷ୍ଟି? କେମିତି ଟେଷ୍ଟି? ରାଗ ଲାଗୁଛି? ହୁଁ, ରାଗ ଲାଗୁନି? ଚାଲ ଖୋଇଦେବା ତାକୁ, ଟିକେ ଖୋଇଦେବା। ମୋର ଚିକେନ୍ ସରିଗଲାଣି ଏଠି। ଏଇଟା ମୁଁ ମାଛ ପାଇଁ ମସଲା କରୁଛି। ମାଛ ପାଇଁ ମସଲା ହେଇଗଲାଣି, ଏବେ ପାଣି ଦେଇଦେବି। ପାଣି ଟିକେ ଫୁଟିଲେ ମାଛ ପକେଇବି। ଆଉ ଟିକେ ପାଣି ଦେଇଦେବା। ମାଛ ପାଇଁ ଏଠି ପାଣି ଦେଇଦେଲି, ପାଣି ଫୁଟିଯାଉ। ଏଇଟା ମୋର ହେଉଛି ଚିକେନ୍ ରେଡ଼ି ହେଇସାରିଲାଣି। ମୁଁ ଏଠି ମାଛ ଭାଜିକି ରଖିଦେଇଥିଲି। ତ ଏଠି ଆମର ତରକାରୀ ଫୁଟି ଆସିଲାଣି। ଫୁଟି ଆସିଲାଣି ନା, ଫୁଟିଲାଣି କେତେବେଳକୁ। ତାକୁ ପକାଇଦେବା ମାଛ ତା ଦେହରେ। ଅଳ୍ପ ଝୋଳ କରିଛି, କାହିଁକିନା ଆଳୁ ପକେଇନି। ଗ୍ୟାସ୍ ବି ପୋଛି ପାଛି ସାରିଲିଣି, ସବୁ ପୁରା ସଫା କରିଦେଇଛି। ଟିକେ ପରିବାଟା ଝୋଳ, ତଥାପି ପୋଛା ହେବ ପୁଣି ଖାଇସାରିଲେ। ସେଠି ଆମ ପିତୃପୁରୁଷଙ୍କ ପାଇଁ ତାଙ୍କୁ ସେଠି ଦେଇଦେଇଛି ଖାଇବା। ତ ମାଛ ପକାଇଦେବା ଏବେ। ମାଛ ପକାଇ ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହର ହର ଶମ୍ଭୁ। ତାପରେ ଚାଲିଛି ଖାଇବା ପିଇବା। ନା ଖାଅ, ନା ଖାଅ, ଖାଅ, ମୁଁ ଖାଇବି। ଆଉ ବୋଉ ଖାଉଛନ୍ତି, ବାପା ବୋଉଙ୍କର ମାଛ ଝୋଳ ଭାତ। ବାପା ବୋଉ ଖାଇସାରିଲେଣି, ମୁଁ ଯାଉଛି ଖାଇବି ଭାତ, ଚିକେନ୍ ଖଟା ଟିକେ ଥିଲା ସେଦିନର। ଚାଲ ତ ଖାଇଦେବା। ଲଙ୍କା ଗୋଟେ ନେଇଛି।